ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି, ସୁଭାଷ ଲାଇଫଷ୍ଟାଇଲ୍ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଏବଂ ଖୁସିରେ ଅଛି। ତ ରାତି ପାଇଗଲାଣି, ସବୁ 7ଟା ପାଖାପାଖି ହେଇଗଲାଣି ଆଉ ମୁଁ ଉଠି ସାରିଲିଣି। ଆଉ ଏବେ ଦେଖିବା ଆମ ଘରର ଲୋକ ସବୁ ଉଠିକି କ'ଣ କରୁଛନ୍ତି। ଫ୍ରେଣ୍ଡସ୍, କେହି ବି ନାହାନ୍ତି ବିଛଣାରେ।
ଚିପ୍ସ ଟିକେ ତା ଦେହରେ ମିଶେଇ।
ହଁ, ସେଇଠି ମଉସାର ଅଛି, ନେଇ ଆସିବୁ।
ବଜିରି ଆଉ
ଆଉ ଗୋଟେ କୁହା ହେଲା କ୍ଷୀର ଜଣା ଦୁଇଟା ନାଇଁ କେମିତି ହଉଛନ୍ତି?
ତା କ୍ଷୀର ଇଏ ମାଣ୍ଡି ବସି ଖାଇବ।
ଗୋଟିଏ ଗାଈ କେତେ ଦୁଇଟା ନାଇଁ ମାଣ୍ଡି ବସୁଛନ୍ତି। କୋଉଠି ମୁହଁ କାଢ଼, ମୁହଁ କାଢ଼, ମୁହଁ କାଢ଼। କ୍ଷୀର ନେଇକି ଆସିଗଲା ଫ୍ରେଣ୍ଡସ୍। କ'ଣ କରୁଛୁ? ଖାଇବୁ କହିଲୁ? ରୁଟି ଭଜା ଆଉ ଟିକେ ମଟନ୍ ଖାଉନୁ? ମଟନ୍ ଆଁ ରୁଟି ସାଙ୍ଗରେ ମଟନ୍ ଲଗେଇକି ଖାଉନୁ? ଓ ହେଇ ନା, ପୁଅ କହୁଥିଲି ଲାଲି ଫୁଲ ଏଇଠି ହେଇଛି, ଦିଆ ନେଇ ଆସୁନୁ। ସକାଳୁ ସକାଳୁ ଉଠିକି ଆସି ଫୁଲ ଚୋରି କରୁଛୁ। ସକାଳୁ ଉଠିକି ଆମ ପୁଅ ଆଜି ଚୋରି କରୁଛି ଫୁଲ। ଏଇ ହଳଦିଆ ଫୁଲ ସେଇଠି ଦୁଇଟା ଆଣୁନୁ। ତୁଳି ତ ପାରିଲୁ ଫୁଲ, ସେଠି ଲାଲି ଫୁଲ ହେଇଛି, ସେଇ ଗଛ ଦୁଇଟା ତୋଳି ଦେଇଥାନ୍ତୁ, ଏଠି ଦୁଇଟା ତୋଳି ଦେବୁ, ତଳେ ପକଉ, ତାକୁ ମାଡ଼ିକି ଯିବେ ନା ଲୋକ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ସବୁ ଫୁଲ କେମିତି ପକେଇଛି, ତଳେ ସବୁ ପକଉଛି ଫୁଲ, ଲୋକ ସବୁ ମାଡ଼ିବେ ନା, କିଏ ଗୋଟେ ଚାଲି ଆସିବ କରିବ। ଏଇ ସବୁ ପକେଇଛି କାହିଁକି? ହଁ, ଆମ ପୁଅ ଗଧ ଭଳିଆ ଶୋଇଥିଲା, ଏବେ ଆଉ ଉଠିକି ଆସି ଫୁଲ ତୋଳୁଛି। ହଁ ତୋଳିବା, ସକାଳୁ ଏ କାମ ସବୁ କରୁ ଠିକ୍। ଏଇ ଗୋଟେ ଫୁଲ ଫ୍ରେଣ୍ଡସ୍, ଏଇ ଗୋଟେ ଦୁଇଟା, ମୁଁ ଦୁଇଟା ତୋଳିଲି, ଆହୁରି ଗୋଟେ ଅଛି, ଏଇ ଗୋଟେ, ଆଉ ଗୋଟେ ଧନ ଦେଖିଲି କୁଆଡ଼େ ଗଲା। ଏଇ ଗୋଟେ ଯାହା ହଉ ମାଣ୍ଡି ନାହିଁ ରେ। ଆମ ପୁଅ ଫୁଲ ନେଇକି ଗଲା। ଏଇ ତୁରାଣି ସଦେଉ, ସିଏ କ'ଣ ଭାରି ଅବଳ ବାଛି ଖାଲି କହୁଛି ତୁରାଣି ଖାଇବ। ବଇ ଭୁଙ୍ଗୁ। ଆଚ୍ଛା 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 ଆଚ୍ଛା, ମା ଖୋଜେ ଦେବୁ ଖାଇବା। ଆ ଆଗଳୁ ଆଗଳୁ। ଆଚ୍ଛା ଆଚ୍ଛା।
ବାପା, କ୍ଷୀର ଅଛି, ଅନେଇଥାନ୍ତି ବାଲ୍ଟିରେ।
ଏଇ ଆମ ଗୌଡ଼ ଭାଇ ଆସିଗଲେ ଫୁଲ ନେଇକି। ଆଉ ନାହିଁ ଏଠି ଫୁଲ, ମୁଁ ନେଇ ଆଣିଥିଲି। ଆଉ ପୁଅ ଏଠି ତୁରାଣି ଦେଉଛି ଆମ ଗାଈକି। ଆମ ଛୁଟି ଖାଇଲା, ଆମ ୟାକୁ ଲାଲି ଗାଈକି ଦେଲା, ୟା ପରେ ଆମ ବୁଲେଇ ଆଣିକି ଦେବ। ଫ୍ରେଣ୍ଡସ୍, ଧନୁ କଣ ନେଇକି ଆସିବ। ଏଇ ଆମର ଗାଈଟା, ଏଇ ଗାଈଟା ଛୁଆ ଦେଇଛି ଆଜି 5 ଦିନ, ସରି 6 ଦିନ ହେଇଗଲାଣି। ଆଉ ତାର ଏଇ କୁନି ବାଛିଟି ଏଇ ଆମ ଗୁଗୁ, ତା ନାଁ ଦିଆଯାଇଛି ଗୁଗୁ। ଆଉ ସେପଟ ଗାଈଟା ତ ତା କ୍ଷୀର ଦେଉନି, ଏଇ ଗାଈଟା ହିଁ ଦେଉଛି ଏଇ ଗାଈଟା। ଆଉ ଇଏ ଗାଈଟା ବି ଛୁଆ ଦେଇଛି, ସେ ଗାଈଟା ବି ଛୁଆ ଦେଇଛି। ଏଇ ତିନିଟା ଗାଈ ଭଳିଆ କ୍ଷୀର ଦେଉଛନ୍ତି। ଆଉ ମୁଁ ତ ଦେଖେଇ ଦେଇଛି କ୍ଷୀର କେତେ ମା ଦୁଇକି ନେଇକି ଗଲେ। ଏବେ ତୋରାଣି ଖାଉଛନ୍ତି, ଖାଇସାରିଲା ପରେ ସବୁ ବିଲକୁ ବାହାରି ଯିବେ। ଏଇଟା ହେଉଛି ଆମ ଠାକୁର ଘର। ଆମ ଗାଈ ଖୋଲା ହେଇଗଲେ ମୁଁ ଏବେ ନେଇକି ଯାଉଛି ସେଠି ଟିକେ ଗୁଡ଼େଇ ଦେଇକି ପଳେଇ ଆସିବି। ଆମର ଏଇ ଗୋଟେ ଆଗ ତିନିଟା ଯାଉଛନ୍ତି, ଆଉ ନେଇକି ଯାଉଛି ବି। ସେଠି ପାର ନ କଲେ ସେ ଯିବେନି, ଏଇ ରହିଯିବେ। ସେଇଥିପାଇଁ ମୁଁ ଟିକେ ଗୁଡ଼େଇ ଗୁଡ଼ାଇ ନେଇକି ଆଇଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଏଆଡ଼େ ଦେଇକି ପୁରା ଏଆଡ଼େ ଦେଇକି ଯିବେ ରେଳ ଲାଇନ୍ ଆଡ଼ିକି। ଫ୍ରେଣ୍ଡସ୍, ଆମ ଗୌଡ଼ ଭାଇ ଆସିଗଲେ ଦୁଇଟା କୁଆଡ଼େ ହେଲା? ହୁଁ ହୁଁ କଣ?
ଦାନ୍ତ ଘଷୁଛି, ଦାନ୍ତ ଘଷିଲା ପରେ ଖାଇବି। ଆମର ଦୁଇ ଭାଇ ଆସିଗଲେ, ଯାଇଥିଲେ କ୍ଷୀର ଦେତେ। ଇଏ ହେଲା ଆମର ବାଚ୍ଚା, ବଡ଼ ବାଚ୍ଚା, ଆଉ ଗୋଟେ ସାନ ବାଚ୍ଚା ଘରକୁ ଯାଇଛି, ସେ ଆସିବ। ଫ୍ରେଣ୍ଡସ୍, ଠିକ୍ ହେଇକି ଆଇଲୁ। ଗୌଡ଼ ଭାଇଙ୍କ ସାଇକେଲ ଦେଖନ୍ତୁ, ଆଗରେ ମଡ଼କା ବି ନାହିଁ ତାର। ଏଇଟା ହେଉଛି କି ଗାଡ଼ି?
ଯାବେ।
ଏଇ ଖିଲିକା ନେଇକି ଗଲାଣି, କ'ଣ ଗୁଆ କାଟିବ ତ? ଗୁଆଟା କାଟିଦେଉନ। ଏଇଟା କି? ଏଇଟା କୋଉ ଗୁଆଟା?
ମାମା ଆଇଲା, ମାମା ଦେଖିଛି ଦିଆ।
କ'ଣ ହେଇଛି? ମାରିଥିଲା, ମାରିଥିଲା।
କଣ କାଦୁଅ ଲଗେଇଛି?
ମୋ ଗୋଡ଼ରେ କାଦୁଅ ନାଗିଥିଲା, ମୋ ମାମାକୁ ଦେଖେଇଛି।
ଇ କାଦୁଅ ନାଗିଛି।
ମାମା ଦେଖିଛି, ମିଛ କହିକି ଫାଙ୍କି ମାରିବୁନି ତୁ। ମାମାକୁ ଦେଖେଇଛି, ନାମ ନେ ଏବେ ମୁଁ ଯାଉଛି ମାମା କତିକି। ତୁ ରହୁନୁ ୟାର, ଖାଲି ଗୋଟେ ଭିଡିଓ ଭିଡିଓ।
କିନ୍ତୁ ହଉ ଦେଖୁଛୁ ନା, ମୋବାଇଲ ଖାଲି ନେଇ ଦେଖିଦେଲା ଏଇଟା। ଏଇ ଆମ ସାନ ଭାଇ ସକାଳୁ ଉଠିକି ନଟୁ ଖେଳିଲେଣି। ହଁ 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 ହୁଁ ଏଇ।
ହାତରେ ଗାଡା କର।
ହାତ କ'ଣ ଚାଲୁଛି ହାତର?
କେତେଟା ବଗେଇ
ଚିଲି ଅଛି ପହଲା।
ପଛ ଉଠି ପଳେଇଲା।
ଏଇଟା ହେଉଛି ଗୋପେନ୍ଦ୍ର ଘର, ଚୁଲି ଘର।
ପୁରା ଜୋର ସେ ଘୁରେଇଲେ ପୁରା ସୁନ ଲାଗୁଛି। ପୁରା ଗାଡା ଏଇରକମ, ପୁରା ଗାଡା ହାତରେ।
ଏଇ ନା।
ପୁରା ଗାଡା ରଖିବୁ, ଦେଖିବୁନି ଜୋର ଘୁରେଇ ଦେଖିବୁ, ପୁରା ସୁନ ଘୁରେଇ ତ ଘୁଞ୍ଚି ଡରିକି ପଳେଇବ।
ନଟୁ ଖେଳ ତୋର କିଏ ଶିଖିଲା? ହଁ।
ହଗିରି ଶିଖେଇଛି ତ ହଗରା ପୋଲି।
ଫ୍ରେଣ୍ଡସ୍, ଚାଟା ବସେଇଦେଲି, ଏବେ ଟିକେ ଖାଇଦେବା ଜଳଖିଆ। ସକାଳୁ ସକାଳୁ ବ୍ରେକଫାଷ୍ଟର ଖାଇବା ହେଉଛି ଚା, ମୁଢ଼ି, ଚୁଡ଼ା ଆଉ ମିମିକ୍ ଏଇସବୁ ଅଛି। ଆଉ ଆଜ୍ଞା, ହଁ, ମୁଁ ଅଛି, ଏଇଠି ଅଛି। ଏଇଟା ମୁଢ଼ି ଅଛି, ମିମିକ୍ ଗୋଟେ ଅଛି, ମିଠା କିଛି ଅଛି, ଏଇଟା ସିମେଇ ଡବା ଆଉ ଅନ୍ୟାନ୍ୟ ଜିନିଷ, ଗୋଟେ ଭାତ ହାଣ୍ଡି। ଆଉ ଏଇଟା ତାଙ୍କର ଗ୍ୟାସ୍ରେ ଚା ଫା ବସୁଛି। ଆଉ ଏଠି ଗ୍ରାଇଣ୍ଡର ଅଛି। ଚାଟା ଉତୁକିବ ଟିକେ। ତାର ଟିକେ ଘାଣ୍ଟି ଦେବା, ଭଲ କିନା ହେବ। ପୁରା ଗରମ ହେଇଯାଇଛି। ପୁରା ଫ୍ରେଶ, ପୁରା ଗରମ। ଚା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଢ଼ି ପକେଇ, ମୁଢ଼ି, ଚିନି, ମିମିକ୍, ଏଇଟା ହେଉଛି ଚା। ପକେଇଦେବି ତାପରେ। ଫ୍ରେଣ୍ଡ, ଦେଖନ୍ତୁ, ମୋ ତାଟିଆ ପୁରା ଫାଙ୍କା ହେଇଗଲା, ଖାଇଦେଲି। ଆଉ ତ ମାଛ ତ ଭଜା ହେଉଛି, ଆଉ ମୁଁ ସେୟାର ବି କରୁଛି। ମା କ'ଣ ଭାଜୁଛନ୍ତି। ଆଉ ଜଡ଼ା ଏଇଠି ଶୋଇଛି। ସକାଳୁ ଆସି 11ଟା ବାଜିଲାଣି, ଆଜି ପେଟେଇକି ଶୋଇଛି। ନାଚ ମାଣ୍ଡୁନା ଆହୁରି। ହଁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି, ଠାକୁର ଦର୍ଶନ କରିବି। କରିସାରିଲା ପରେ ଖାଇଦେବା, ଖାଇଦେଇ ଟିକେ ବୁଲିବା। ଜଡ଼ା ଏଇଠି ଶୋଇଛି ବାଙ୍କିରେ ଏଠି ଭାତ।
ଫାଙ୍କିଦେବି ୟାପରେ।
ମୋ ମା ଏଠି ଠାକୁର ପୂଜା କରୁଛି।
ଆମ ପୁଅ ଭାତ ଖାଉଛି, ଆମ ଗୌଡ଼ ଭାଇ ଭାତ ଖାଉଛନ୍ତି, ପଖାଳ ଭାତ ଆଉ ମାଛ।
କଦଳୀ ଆଳୁ ଭାଜିମି ଆଳୁ କଦଳୀ ଭାଜିମି।
ଲୁଣ ପକେଇଛୁ? ହାଁ,
ମୋର ଅଣ୍ଡା ଖାଇଦେମି।
ତୁ କ'ଣ ମାଛ ଖାଇବୁନି?
ନା।
ଆଉ କ'ଣ ଖାଇବୁ?
ମୋ ମନ।
ଏଇଟା କ'ଣ ଲୋ, ଚୁଡ଼ା ମୁଢ଼ି କଦଳୀ
ନାଇଁ, ଛତୁଆ, ମୁଢ଼ି, କଦଳୀ ସବୁ। ମୁଁ ଚା କରିପାରିବି
କି?
ଚା ଅଛି ଲୋ।
ନାହିଁ ତ। ମୁଢ଼ି ଗୁଡ଼ା ଦିଅ ଟିକେ, ମୁଁ ଉଦା ହାତ ଏଇ ମୁଢ଼ି ଗୁଡ଼ା ଟିକେ ଖୁଣ୍ଟି ଦେଇ ଯାଆନ୍ତୁ, ପଡ଼ିଗଲା, ଖୁଣ୍ଟି ଦେନି ଟିକେ।
ପଖାଳ ଭାତ,
କ୍ଷୀର ଚା ଅଛି ଟିକେ।
ଉଷୁମ କରିଦଉଛି। ଗ୍ୟାସ୍ ଟ୍ୟାବଲେଟ୍ ନାହିଁ, ଗୋଟେ ଆଣିଥିଲେ ଖାଇଥାନ୍ତି।
ପଖାଳ ସହିତ ପିଆଜ ପୁରା ମସ୍ତ, ତା ସହିତ ମାଛ ଖାଇବେ। ଭଲ ଖାଇବେ ନା?
ରହ, ଏମିତି କାଇଁ ଖାଇଲା ବେଳେ।
ଖାଇଦେ, ପଖାଳ ଭାତ ମାଛ ଖାଇଦେ, ଖାଇଦେଇକି ଡିଆଁ ମାରିବୁ।
ଆସୁନୁ ଝିଅ, ଥରେ ଖାଇଦେବୁ।
ଏଠି ପାଲ ବନ୍ଧା ସରିଲାଣି ଆମ ଜାଗର ପାଇଁ। ଏଠି ଜାଗର ଏଠି କୀର୍ତ୍ତନ ହୁଏ, ଜାଗର ଯେଉଁ ଦୀପ ଫିପ ଜଳାଯାଏ, ସେଥିପାଇଁ ପାଲ ବନ୍ଧା ସରିଲାଣି। ଫ୍ରେଣ୍ଡ ସବୁ ବାନ୍ଧୁଛନ୍ତି। ଏଇଟା ମନ୍ଦିର ଫ୍ରେଣ୍ଡ ଦେଖନ୍ତୁ, କଲର ଦିଆହେଇଛି, କେମିତି ଦେଖାଯାଉଛି ସବୁ ମନ୍ଦିର, ଆମ ଶିବ ମନ୍ଦିର ଏଇଟା। ଆଉ ପୁଅ ଏଠି ନଖ ଖାଉଛି, ଏଠି ନଖ ଖାଉଛି। ମୁଁ ଏବେ ଯାଉଛି ଆମ ଦୋକାନ, ଯେଉଁ ଆମର କୁନ୍ଦାସ ଦୋକାନ। ଏଇଟା ହେଉଛି କୁନ୍ଦାସ ଦୋକାନ। କୁନ୍ଦାସ ଦୋକାନ ଦେଖନ୍ତୁ, କୁରକୁରି ଲେସ୍ ସବୁ ଟଙ୍ଗା ହେଇଛି। ଏଇ ସୁନିଆ ବସିଛି। ସୁନିଆ, ଭଲ ନା? ଭଲ ନା? ଏଇ ଦେଖନ୍ତୁ, ଇଏ ହେଉଛି କିଏ କଣ, ଲିପୁର ବାପା
ଗେଣ୍ଡୁ ମହାପାତ୍ର। ଗେଣ୍ଡୁ ମହାପାତ୍ର।
କୁନ୍ଦାସ।
ଇସ୍, କଲା ଦେ।
ବୋତଲ ଅଛି, ଭଲ କରି ଭାଗିବ ଯେ। ଆଉ ସବୁ କୁରକୁରି ମାଳ ସବୁ ଟଙ୍ଗା ହେଇଛି। ଆଉ ଭିତରେ ସବୁ କ'ଣ ଅଛି? ବିଭିନ୍ନ ପ୍ରକାର ଜିନିଷ ରହିଛି ସେଠି। ଫ୍ରିଜରେ କ'ଣ ଥଣ୍ଡା ଅଛି। ଆଉ ଏପଟର ସବୁ ମିଲ୍ ସୋୟାବିନ୍ ଅଛି। ଆହୁରି କ'ଣ?
ଛେନା ଗୁଡ଼ ଅଛି।
ଚିନି ଅଛି। ଆହୁରି କ'ଣ ଅଛି? ଏଇ ଜାଗର ପାଇଁ ଦେଖନ୍ତୁ, ଦୀପ ଆସିସାରିଲାଣି। ଆଉ ଦୀପ ବିକ୍ରି କରି ଆଉ ଏଠି ଘିଅ 2ଟା ଡବାରେ ଅଛି। ଆଉ କୋଉଠି କ'ଣ ଅଛି କୁହ ଦେଖ।
ହଁ, ଛେନା ଗୁଡ଼ ଅଛି।
ପାନ ଫାନ କାହିଁ? ଦୋକାନ ପାନ ରୁହେ, ପାନ କାହିଁ?
ପାନ ରହୁନି।
ଆଉ କିଛି ନାହିଁ ନା? କିଛି
କମେଇ ଦେଇକି ଯାଇଥିନି।
ମା, ଅଣ୍ଡା ପୋଡ଼ି ଯାଇଛି।
ହଁ, ତୁ ତ ଆହୁରି ବଢେଇ ଚଢେଇ କହିବୁ, ଆଉ ଏଇଟା ପୋଡି ଯାଇଛି।
ଏଠି ଅଣ୍ଡା ବସେଇ ଦେଇକି ଯାଇକି ଟିଭି ଦେଖୁଛି ଆମ ମାଉନ। କ'ଣ କହିବୁ?
ଏଇ ବନ୍ଦ କର ଭିଡିଓ।
ଦେଖନ୍ତୁ, ରୋଷେଇ ଘରେ ଗ୍ୟାସରେ ଅଣ୍ଡା ବସେଇ ଦେଇ ଯାଇ ଟିଭି ଦେଖୁଛି।
ତୋ ମୁଣ୍ଡ ଉପରେ।
ମା ଡାକ ମାରିବାରୁ ସିଏ ଆସି ଅଣ୍ଡା ବାହାର କରିଲା।
ତୋ ମୁଣ୍ଡକୁ ନେଇକି ଫଟେଇ ଦେମି। ଦେଖିନି ହେଇଛି ନା।
ଦିଟା କଲର ଲଙ୍କା ଗୁଣ୍ଡ ନେଇ ତା ଗରମ ମସଲା କହିନି।
ଆମ ଗେଲ ବୁଢ଼ୀ ଆଉଛି।
ନା, ଫାଟିନି।
ଗେଲ ବୁଢ଼ୀ, ଏଇଟା କ'ଣ?
ର।
ବ୍ୟାଙ୍କ ବହି।
ଏମିତି ନା ଜାଲା ଭଳିଆ ଆହୁରି କହ। 5 ଟଙ୍କା 70 ପଇସା ଅଛି ଲୋ।
ହଉ, ଦେଇଦେ ମାମା, ସେ ପଇସା ପକେଇଦବ ମାମା।
5 ଟଙ୍କା 70 ପଇସା।
କୋଉ ତ ଗେଲ ବୁଢ଼ୀ।
ଦେଖୁନୁ, କହିଲା ଆଉ ଗୋଟେ 570 ଟଙ୍କା। ଦେଖୁନୁ, 5 ଟଙ୍କା 70 ପଇସା। ଏଇଟା କେତେ?
ଏଇ ତୁ ଯା ଆଣିବୁ ଯା।
ମାଉନ, ତୁ ଜାନ ମୁଁ ଖରାରେ ଆଇନି ମୁଁ ତ ନାମଗୁଲୁ ଆଜି ନା ଦେମିନି।
ନା ବାବୁ।
ନାଇଁ, ପଇସା
ତୁ ଟେରୁ କଣ ନେଇ ଆସ।
ଟେରୁ ନାହିଁ ବା। ଏଠି ଆମ ମା ରୋଷେଇ କରୁଛି।
ଟେରୁ କୋଉଠି ଶାବଳ ଚାଞ୍ଚି ଗଲାଣି।
ଟମାଟର ଅଣ୍ଡା କ'ଣ କରିବୁ ଝାଲ?
ମା। ମା, ତୁ ସେମିତି ପକେଇଦେ ଚାଟ।
ହଁ, ସେ ଥାଉ, କିଏ ଯାଉଛି।
ନାଇଁ ନାଇଁ, ନାମଗୁଲ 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 ନେଇକି ଆଇଛି ଆମ ବାଙ୍ଗିରି ଖାଇ। ମାରୁଛୁ କ'ଣ? କାଟୁଛି ନା। ମୋ ମା ଏଠି ରୋଷେଇ କରୁଛି। ଆମ ରୋଷେଇ ଶାଳ ନାହିଁ।
କାହିଁକି ଏଇ ଆଉ ସବୁ କହି।
ଏଇଆ କୋନେ ଯାଇକି ସବୁ କିଛି। ତୋ ମାମା କ'ଣ କରୁଛି ନେଇ ଦେଖିଦେଇ ନେଇ ଆସିବି ଟିକେ।
ତୁ ଯାଉ।
ତୁ ଯା ଗମଛି।
ମୋ ମାମା ତା ସ୍ୱାମୀ ସହିତ କଥା ହଉଛି।
ତା ସ୍ୱାମୀ ନାଁ କ'ଣ?
ତା ସ୍ୱାମୀ ନା ଶ୍ରୀ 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 ଶ୍ରୀମାନ ନିଶାକର ବେହେରା।
ନିଶାକର ବେହେରା। ସ୍ୱାମୀ ସ୍ତ୍ରୀ ଗଲା। ସ୍ୱାମୀ ସ୍ତ୍ରୀଙ୍କ କେତେଟା ଛୁଆ?
ଦିଟା, ଦିଟା କୁଳାଙ୍ଗାର ଛୁଆ।
ଦିଟା।
କାଇଁ ଗିଲାସଟା ନେଇ ପୁଅ କୋଉଠି ରଖିଦେଲା?
ପୁଅ କେତେଟା, ଝିଅ କେତେଟା?
ତତେ କଣ ଏଠି ବସିକି ମୁଁ, ତୁ କଣ ଜନଗଣନା କରତେ ଆଇଛୁ କି?
ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଇଏ ହେଉଛି ଝିଅ, ଆଉ ଗୋଟେ ହେଉଛି ପୁଅ। ଆଉ ପୁଅକୁ ଦେଖୁଥିବ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ସେ ନାଚୁଥିବ, ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ହେଉଥିବ। ସେ ହେଉଛି, ତା ନାଁ ହେଉଛି ଛକା, ୟା ନାଁ ହେଉଛି ପଟଲ।
ଦେମି ଏଇ ଦାର ପାରେ ପଟଳ ଖାଇବା ଛାଡ଼ିଯିବ।
ଏଇ ଆମର ଆଳୁ ବାହାରିଗଲା। ଆଉ ମାଛ ତରକାରୀ ଝାଲ ହବ, ଖାଇବା। ତାପରେ ଖାଇଲା ଟାଇମ୍ର କେମିତି ଟେଷ୍ଟ, ସେ ଜିନିଷ ବି ଆମେ ସେୟାର କରିବା।
ଖାଲି ଗିଳିତେ କହିଦେ। ଖାଲି ଗିଳିତେ କହିଦେଇଥିବୁ।
ଆମ ଗେଲୁ, ଆମ ମାଉନୁ ଏଇ ଟିଭି ଦେଖୁଛି।
ଏ ଯା ଫ୍ରିଜରେ ମସଲା।
ଆମ ମା ବୁଢ଼ୀ ହେଇ ଦେଖୁଥିଲା ବସିକି, ଚେୟାର ବସିକି। ରଜା ଝିଅ ଆମର ଟିଭି ଦେଖୁଛନ୍ତି।
ଏ ମସଲା କୋଉଠି?
ଏଠି ନୂଆ ବୋହର ଭାତ ବସିଛି। ରୁଗା ଆସିଲାଣି। ଆମ ବୁଢ଼ୀ ମା ବସିଛନ୍ତି। ଏଇଟା ହେଉଛି ଯେଉଁ କହିଥିନି ତୋତେ, କହିଥିନି। କେହି ନୁହେଁ।
ଖାଲି ତୁ ଉଠେଇଛୁ କଣ ମୁଁ ଦେଖ।
ହଁ, ମୁଁ ଦେଖେଇବି, ମୁଁ ଦେଖେଇବି। ତୁ କ'ଣ କ'ଣ ଖାଇସାରିଲୁ ନା ମୋତେ କହନି। କେତେବେଳେ ଖାଇବୁ?
ଆଉ ଯେତେବେଳେ ଖାଇବା ଆଉ।
ଆଉ ଚାଲ, ଆମର ମାଛ ତରକାରୀ ହେଇଛି, ଖାଇକି ଆସିବୁ।
କାହିଁକି?
ହେଇଛି। ଆମ ଗେଲୁ ବୁଢ଼ୀ ଖାଇବ, ଗେଲୁ ବୁଢ଼ୀ ଆଇଲାଣି।
ତୁ ତ ଭାରି ଦିଆ।
ଖାଇବୁ। ଦେଖ ଦେଖ, ନୂଆ ଆଉ କ'ଣ କରୁଛୁ?
ତୁ ତ ଜାଣିଥିଲେ ମୁଁ ତ ଆଜି ରାନ୍ଧିଥାନ୍ତି।
ନୂଆ ବୋଉ ରୋଷେଇ କରୁଛି। ରୁଗା ମାସ ହେଲେଣି କାମରୁ ଖାଇବେ। ଆଉ ନୂଆ ବୋଉ ତ ଏଠି ରୋଷେଇ ଚାଲିଛି ୟାଙ୍କର ସେଇ ସାର। ଏଇଟା କ'ଣ? ମୋଟି ଦିଆଲ ଦିଆଲ।
ନା, ଏଇ ଅଳ୍ପ ନେ।
ଟେଷ୍ଟ।
ନାଳ ଫାଳ ଲଗେଇଛି।
ଶୋଇଛି।
ଆହୁରି ଛୁଆ ହେଇଯାଉଛି।
ଆମ ଗୁଡୁଲୁ ଶୋଇଛି, ଗୁଡୁଲର ମମି ଶୋଇଛି।
ଆମର ଆଜି ଫିସ୍।
ଫିସ୍ ପୁରା ଇଂଲିଶ ଝାଡୁଛି।
କି ମସଲା, ଏଇ ଧୂଆଁ ହଉଛି ବହୁତ ଜୋର। ଗେଲୁ ତ ଯାହା ପାରୁଛି ସେଇଆ ଖାଇଦେଉଛି।
ତୋର କଣ ହେଲା?
ଇଏ କିଏ, ତୋ ମାମା ନା?
ଖାଇବା ଜିନିଷ।
ନା, ମୋ ଧରମ ମା।
ମତେ କ'ଣ କହୁଛି ନା, ମୁଁ କହିଲି କ'ଣ ତୋତେ କହୁଥିଲି ନା?
ତୁ କହିଛୁ, ତୁ ଜାଣିନୁ, ମୋର ମନେ ଅଛି।
କ'ଣ କହୁଥିଲି ତୋତେ? ମୁଁ ତୋ ମାମା କ'ଣ କରୁଛି? କହିଲା ମୋ ମାମା ତା ସ୍ୱାମୀ ସାଙ୍ଗରେ କଥା ହେଉଛି। ମୁଁ ତୋ ସ୍ୱାମୀ କିଏ? ଶ୍ରୀ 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 ନିଶାକର।
101ଟା ଶ୍ରୀ।
ରୋଷେଇ ଚାଲୁଛି। ଆମ ପୁଅଟି ତୁଠ ବନଉଛି। ଡିଆଁ ମାରିଦେନୁ ଗଡ଼ିଆକୁ ଏଇ ବାଚ୍ଚା ଗାଧେଇବୁ ତ ଡିଆଁ ମାରିଦେବୁ।
ଗଡ଼ିଆ ଡିଆଁ ମାରିଦେବେ।
ଭିତରେ ଭିତରେ ପହଁରି ପହଁରା ପରିବା ୟା ଭିତରେ ଭିତରେ ପଳେଇବୁ ପୁରା ହେଠି।
ଦଳ ଭିତରେ ପରି ପରିକା ପଳେଇଯିବ।
ପାଣି ଦେଖିବା।
ଦେଖିନି କେତେ ପାଣି। ନା, ବେଶୀ ପାଣି ନାହିଁ।
ପାଣି ବେଶୀ ନାହିଁ, ସେଇ ଗଣ୍ଠି ଓଜନ ହବ। ଗଣ୍ଠି, ସେଇ ଗଣ୍ଠି ସେ ହେ ସେତିକି ହବ। ନା ନା, ଯା ନା ଭିତରୁ ବହୁତ ପାଣି, ସେଇଠୁ ବହୁତ ପାଣି।
ସେଇଟା ଖୋଳା ହେଇଥିଲା ପା।
ଏଇଟା କ'ଣ ପାସ୍ ସିଷ୍ଟମ୍ କରିବୁ?
ପଟା ଦିଟା ପଡ଼ିଥିଲା, ସେ ବାଗେଇଥିଲା, ସେଇ ବାଗେଇ ଦେଇଥିଲା।
ଓହୋ।
ସେଠି ଖାଲି ହେଇଯିବନି କି?
ଆମ ପୁଅଟି ପାସ୍ ସିଷ୍ଟମ୍ କରୁଛି।
ଏଣିକି ହଁ। ଦେଖ ବେଶୀ ହେଇଯିବ।
ଏଇ ମସଲା କିଏ ଖାଇବ? ତୁ ଖାଇବୁ? ଆଉ କିଛି ନା? ଅଣ୍ଡା ଝାଲ ହବ। ଏଇ ବି ଆମ ମାଉନି ଅଣ୍ଡା ଝାଲ ଖାଇବ। ଏଇ ଯେ ଝାଲଟା ମାଛ। ଏଟା ହବ ମାଛ ଝାଲ। ନାଡ଼ି କାହିଁ ପକେଇଲୁ? କେତେ ବାସ୍, ଆଳୁ ପଡ଼ିଗଲା। ତାପରେ ଘଣ୍ଟା ହବ। ଆମ ଗାଈକି ଆଣି ଘାସ ଦେଇଥିଲି, ଖାଇଥିଲା, ସରିଯାଇଛି। ଆଉ ଦୁଇଟା ଖାଇବ ମୋ ସୁନ୍ଦରୀ ଗାଈ।
କୁନ୍ଦୁରି ଖାଉଛି, କୁନ୍ଦୁରି। ସୁନ୍ଦରୀ ଗାଈ କୁନ୍ଦୁରି, ସୁନ୍ଦରୀ ଗାଈ କୁନ୍ଦୁରି, ସୁନ୍ଦରୀ ଗାଈ କୁନ୍ଦୁରି, ସୁନ୍ଦରୀ ଗାଈ କୁନ୍ଦୁରି। ପାଗଲୁ ଲୋ, ମୋ ପାଗଲୁ।
ହାତରୁ ଖସୁଛି।
ହେଟା କ'ଣ? ଏଟା କ'ଣ? ହେଟା କ'ଣ?
ଏଟା ଏଲୋଭେରା। ଏଇ ପାଖରେ ବୋତଲରେ ଅଛି ଗୋଲାପ ଜଳ। ଆଉ ଏଇଟା ହଉଛି ହଳଦୀ, ଆଉ ୟା ଭିତରେ ପଡ଼ିଛି କ୍ଷୀର 2 ଚାମଚ।
ସବୁ ମିକ୍ସ କରି ଗେଲୁବୁଢ଼ୀ ଖାଇବ।
ଖାଇବୁ ଖାଇବୁ ନା ମୁହଁ ଲଗେଇବୁ?
ମୁହଁ ଲଗେଇବି।
ଇସ୍, କ'ଣ କଲା ସେ?
Face pack.
ଏତେ ଗୋରା ଅଛୁ, ଆହୁରି ଗୋରା ହବୁ ନା?
ଆଉ କି ତୁ କାଳିଆ ବୋଲି ସମସ୍ତଙ୍କୁ କାଳିଆ କରିବୁ?
କଳା ହେଇଯାଉନୁ। ମୁଁ କାଳିଆ?
ଆଉ
ମୋ ମା କହିଲା ଭଳିଆ ମୁଁ ଛୁଆ ବେଳୁ ଯେତିକି ଗୋରା ଥିଲି ନା, ସେଇ ଯୋଉ କାମ ଫାମ ଯାଇ ସିନା କଳା।
ସେଇ ଗୁରା ଥିଲେ।
ଏବେ ଆଉ ହେମି ନା ସେ ଦୂରକୁ ଘରେ ବସିବି, ଗୋରା ହେଇଯିବି। ଖାଲି ରହିତା ଫେସ୍ ୱାସ୍ ଗୋଟେ ନେଇ ଆସି ଲଗେଇଲା ମାନେ ପୁରା ତୋଫା ଗୋରା ହେଇଯିବ। ସକାଳେ ଆଜି କ'ଣ ଖାଇଥିଲୁ?
ଆଜି ପୁରୀ, ଗୁଲୁଗୁଲା, ତରକାରୀ।
କିଏ ଆଣିଥିଲା?
ବାପା।
ବାପା ନା କ'ଣ?
କେତେଥର କହିମି କି? ଫଟେଇ ହେଇକି ପଚାରିବୁ ଚଟକ ହେଇକି ନା କ'ଣ?
ଛକା ଏଠି ଯାଇ ନଟୁ ଖେଳୁଛି। ଛକା ଥିଲା ଆଉ ଯୋଉ କିଏ କହନି ଚଗା ଚଗା ତା ସାନ ପୁଅ ଆଉ ଦୁଇ ତିନି ଜଣ ଥିଲେ, ମାନେ ବସିକି ପୁରା ନଟୁ ଖେଳୁଛି। ତାକୁ କହିନି ଘରକୁ ଯିବୁନି? କହିଲା ମୁଁ ଖାଇଦେଇକି ଯିମି ଠିକ୍ 1ଟା ବେଳେ।
ସ୍କିନ୍ ଗ୍ଲୋ କରିବେ, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଗୋଲାପ ଜଳ ଟିକେ ପକେଇବୁ ନା କଣ? ସେଇଟା କି ପତ୍ର ଏଇଟା ଆଣିଥିଲୁ?
ଏଲୋଭେରା ବା।
ଆମ ବାଡ଼ି ହେଇଛି? କେଉଁଠି ହେଇଛି? ଗଡ଼ିଆ ପାଖର?
ନା, ଟ୍ୟୁବୱେଲ୍ ପାଖରେ। 2 ଚାମଚ କ୍ଷୀର, 2 ଚାମଚ ଗୋଲାପ ଜଳ, 1 ଚାମଚ ହଳଦୀ।
ହଳଦୀ ଖାଇଦଉନୁ।
କି?
ଆଉ
ମୁହଁରେ ଲଗେଇ।
ମୁହଁରେ?
ମୁହଁରେ ଲଗେଇ।
କଲା ଦେଖ ଦେଖ ଦେଖ, ଏଟା ଅଣ୍ଡା ପୁଚ କରୁଛି।
ତୁ ଖାଇବା ପାଇଁ କରୁଛି।
ଏ ଦେଖୁନୁ, ପୁରା ଅଣ୍ଡା ଭଳିଆ ହେଇଛି। ତା କେଶର ଯେମିତି ପୁରା ଏଇ ଉଠୁଛି କେମିତି।
ଏଲୋଭେରାଟା ପଡ଼ିଛି, ହବନି ବୋଧେ।
ସେଇଟା ଅଣ୍ଡା।
ସେ ପତ୍ରଟାକୁ କାଟିଦେଲା ଏଗୁଡ଼ା ନାଳା ନାଳା ବାହାରୁଛି।
ଏଲୋଭେରା ବା ଘି କୁଆରୀ।
ଇଏ କି ନା ଗେଲୁ ଫେସ୍ ୱାଶ୍ ନା କଣ?
ଏଟା ଗୋଟେ ଫେସ୍ ପ୍ୟାକ୍, କୋରିଆନ ସ୍କିନ୍।
ଯେମିତି ପ୍ରିୟା ଆପା କରୁଛି ଭୁବନେଶ୍ୱରର।
ଇସ୍, ଥା ଥା ଥା, ଦାନ୍ତ ଟିକେ ଲଗେଇଦଉନୁ। ଏକୁ ଲଗେଇ ଦେଇକି ତାପରେ ଯାଇ ମୁହଁ ଧୋଇ ପକେଇବୁ ଆଉ।
ଶୁଖିଲା ପରେ।
ନୁଗୁରି ଗାଧଉନି, କିଛି କରୁନି, ସେମିତି ବସୁଛି।
ନା, ନା, ମୁଁ ଗାଧଉନି।
2ଟା 3ଟା ବେଳେ ଗାଧୋ।
ବେକର ମାରିଦଉନି, ଛାଡ଼ି
ହଁ, ଏଇ କଳା ଗୁଡ଼ା ସବୁ ଛାଡ଼ିଦିଅ, ମାରିଦିଅ।
ଛାଡ଼ିବ।
ଅଧିକା ବେଜିତ କରନି ମତେ।
ନା, ସେ ବେକର ଛାଡ଼ିବ ନା ସେ।
ଏଟା ମୁହଁ ପାଇଁ ନା ବେକ ପାଇଁ?
ବେକ ତ ପୁରା 4 ଫିଟ କଳା।
ଏଟା ମୋର କଳା ଯାଇ।
ଆଉ କିଛି ନା, 4 ଫିଟ କଳା ଯାଇ ନା।
କଳା ଯାଇ, ହଁ।
ପାଟି ଶିଖେଇବୁ।
ମୋର କଳା ଯାଇ ଅଛି।
ନୁଙ୍ଗୁରି ନେଇକି ଆଖିରେ ଏଇଠି ଆଖି ମେଲା କରି ମାରିନି ଦେଖିଆ।
କଳା ଏଠୁ ଅନାନି, ଛାଟିଦେମି। କି?
ହେଲେ ଭଲ ଦେଖା।
ଆଖି ମେଲା କରି ଆଖିରେ ପୁରେଇ ଦଉ ନା।
ହଁ, ପୁରା ଦେଖିଆ। ଗୋଟେ ସେଲୁନ୍ ଦୋକାନ ଖୋଲ।
ମୁଁ ପାର୍ଲର ଖୋଲିବି।
ହଁ, ପାର୍ଲର।
ସେଲୁନ୍।
ତା ନାଁ କ'ଣ ଦେବୁ?
ତତେ କ'ଣ ସବୁ ଡିଟେଲ ଦେବେ? ମୋ ଆଧାର କାର୍ଡ ନେଇଯା, ଦେଖେଇଦେ।
ଆଧାର କାର୍ଡ଼ ତୋ ନାଁ ଲେଖା ହେଇଥିବ, ଆଉ କ'ଣ ଲେଖା ହେଇଥିବ? ଆଉ ନମ୍ବର କେତେଟା ଲେଖା ହେଇଥିବ, ଆଉ କ'ଣ? ଟିକା ବୁଡ଼ା ହେଲା।
କୁଆଡ଼େ କାମ ଯାଉଛି?
ହେ, ସେ ଗାଡ଼ି ଚଲେଇ ଯାଉଛି।
କିଏ?
କାର ଗାଡ଼ି ଚଲାଉଛି?
ସେ ଯେମିତି ବଦଳିଆ ଯାଆନ୍ତି ନା, ସେମିତି କା ଅଟୋ ନେଇକି ଯାଉଛି, 100, 200, 500 ପାଉଛି।
ଏଇଠୁ ଟିକା।
ହଁ, ସେଇ ନେଇକି ପାଟି ବାଜୁନି ଆଉ। ନୁଙ୍ଗୁଟେ ସୁଧୁ।
କ'ଣ ହେଇଛି?
କେମିତି କରୁଛି ନା ପୁରା ଦେଖିବୁ ନା, ମୁଁ ଲଗେଇଦେବି ଭଳିଆ।
ବାହାରୁନି ଆଉ।
ଯେମିତି ଅଣ୍ଡା କେଶର ଯେମିତି ହୁଏନା, ସେଇ ଟାଇପ୍ର।
ହେଇ ରୁହ।
ଅଣ୍ଡା ଗୋଟେ ଭାଙ୍ଗି ଲଗେଇଦେନୁ ମୋର।
ଅଣ୍ଡା ମୁଣ୍ଡରେ ଲଗେଇବି।
ମୁଣ୍ଡ
ସବୁ ଛୁଆ।
ଅଧିକା ଲୋକ।
ତୁ ଯୋଉ ମୁହଁ ଲଗାଉଛୁ କ'ଣ? ତୋର କ'ଣ ଲଗ୍ନ?
ତୋ ମୁଣ୍ଡ ଗଣ୍ଡି।
ତୋର କ'ଣ ବାହାଘର ହବ କି?
ହଁ।
ସେଇଥିପାଇଁ।
କହୁନୁ ମୋ ମାମୁଁ ବାହା ହବ ଯିବି।
କଷ୍ଟମର ଆଜି ଖଦାମ ଯାଇଛନ୍ତି। ଛକା କାହିଁ ଗଲାନି ବାପା ଦେଇକି?
ଟିକି ଯାଇଥିଲେ ସେ ଯାଇଥାନ୍ତା, ଟିକି ଗଲାନି।
ତୁ ଯିବୁ ସେଇଥିପାଇଁ ମୋ ଫେସ୍ ୱାସ୍ କରୁଛୁ ନା?
ବାହାଘରକୁ ନାଚ ଡ୍ୟାନ୍ସ କରିବ।
ତା ଭାଇ ବାହାଘରକୁ ଯାଇଥିଲୁ ନା ତୁ? ମୁଁ ଯାଇଥିଲି, ମନେ ଅଛି।
କା ବାହାଘରକୁ?
କୁଟୁରାମ ତା ଭାଇ।
ହଁ, ତା ବାହାଘରକୁ ମୁଁ ଯାଇନଥିଲି।
ହଁ, ଯାଇଥିଲା।
ମା ଯାଇଥିଲା, ମୁଁ ଯାଇଥିଲି।
କଟୁରାମ ନା ତା ଭାଇ ବାହାଘର କୋଉଠି ତମର ଯାଇଥିଲ?
ନା, ମୁତୁରାମ ବାହାଘର ଯାଇଥିଲି ତା।
ମୁତୁରାମ ବାହାଘର।
ହଁ, ମନେ ପଡ଼ିଲା, ମୁତୁରାମ ବାହାଘର ଯାଇଥିଲି। ମୋ ପୁଅ ଏଇ ଗାଧଉଛି କେମିତି ମଜା ଲାଗୁଛି ନା? ଏ କାଳିଆ ବା, ସାବୁନ ମାରିବୁ, ସେମିତି ଗାଧଉଛି କାଳିଆ ବା। ଏତେ ପାଣି କ'ଣ ଥଣ୍ଡା ଧରିବ? ଫେର ଗାଧେଇଲା। ସେଠି ଆସନ ବସିଗଲା। ଏଠି ଗୋଟେ ଦୁଇଟା, ଏଠି ଆମ ସାନ ପୁଅ ଖାଇବ, ଏଠି ମୁଁ ଖାଇବି। ଏବେ ଖାଇବା, ଏଇଠି ଖାଇବା କେମିତି ଖାଇବା ହେଇଛି, ଟେଷ୍ଟ କେମିତି ହେଇଛି, ମୁଁ ସେୟାର କରିବି। ଆମ ପୁଅ କେମିତି ହେଉଛି। ଟିକିଲି ମିଟି ହିକି। ଆମ ପୁଅ ଫ୍ରେଣ୍ଡ ଦେଖନ୍ତୁ କେମିତି ହେଉଛି। ଭାରି ଚଗଲା ହେଇଗଲାଣି, ବହୁତ ଚଗଲା ଫ୍ରେଣ୍ଡ। 10th class ପରୀକ୍ଷା ସରିଗଲା, ଏବେ ଦାଣ୍ଡିଆ ପୁରା ମାରିଲା। ବନ୍ଦ କରୁନୁ ଅଟୋଟା। ଭାତ ବଢ଼ା ହେଇଗଲା, ଭାତ ବଢ଼ା ହେଇଗଲା। ଏବେ ଖାଇବା କେମିତି ଲାଗୁଛି ଜିନିଷ ଦେଖିବା, କ'ଣ କ'ଣ ଭେରାଇଟି ହେଇଛି। ଫ୍ରେଣ୍ଡସ୍, ଲୁଣ ପକେଇଦେଲି ମୁଁ ଟିକେ, ଲୁଣ ନହେଲେ ହେବନି। ଆଉ ଏବେ ରଖିଦେଲି। ଖାଇବା ଅଳ୍ପ। ପୁଅ ଖାଇବା ପଚାର। ପୁରା ଗରମ ହେଇଛି, ବହୁତ ଜୋର ଗରମ ଗରମ ହେଇଛି। ଭାତ ଟିକେ ଥଣ୍ଡା କରିଦେଲନି। ବହୁତ ଜୋର ଗରମ ହେଇଛି, ଖାଇଦେବା ଟିକେ। କୋଉ ପିସ୍ ଦେଇଛୁ ମାଛ?
ଗୋଟେ ମଝି ତଳୁ ଦେଖ ଅଛି।
ମେଘା ହେଲାଣି, ଘଷି ଫସି ଗୁଡ଼ା ପଡିଛି, ଶୀଘ୍ର ଖାଇଦିଅ।
ଗରମ ହେଇଛି ମାନେ। ମାଛ ଖାଇବା ଏବେ କେମିତି ହେଇଛି ଦେଖିବା ଫ୍ରେଣ୍ଡସ୍। ପୁରା ଟେଷ୍ଟ ମାଛ, ମସ୍ତ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଅଣ୍ଡାର କେଶୁର। ଆମ ଝିଅ ଖାଲି ଅଣ୍ଡା ଖାଇବ, କିନ୍ତୁ କେଶୁର ଖାଇବନି। ଏଇଟା ହେଉଛି କଦଳୀ ଆଳୁ ସହିତ ଭଜା। ଏତିକି ପ୍ରକାର ଆମର ହେଇଛି ଆଜି। ଗାଧେଇକି ଆସିଗଲା ରାଜନନ୍ଦିନୀର ଛୁଆଟା ମୋର। ବାଜିଲାଣି ଫ୍ରେଣ୍ଡ, ଦେଖନ୍ତୁ ଟାଇମ୍ 2:15 ହେଲାଣି। ଗାଧେଇଛି ଅବିକା। ସ୍କୁଲ ଛୁଟି ଅଛି ବୋଲି ଯାଇ ବୁଲୁଛି, କାମ ଧନ୍ଦା କିଛି ନାହିଁ। ଯା ଗାଧେଇବୁ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇବା। ନା ସେବାଟେ କୁଆଡ଼େ ଯାଉଛୁ?
ସିଡ଼ି ବାଟ ଦେଇକି କୁଆଡ଼େ ଯାଉଛୁ? 10 ବର୍ଷିଆ ବୁଢ଼ାଙ୍କ ଭଳିଆ ଯାଉଛି। ଖାଇବା ସରିଗଲା, ହାତ ଧୋଇ ପକେଇବା, ଚାଲ।
ତୁ ସେଇ ଭିଡ଼ିଓ କର, ଆଉ ସେଇଟା ମେଘରେ ଭେଦି ଯାଉ ସବୁ, ସେଇଆ କର।
ମୋତେ କହୁଛି ପାଣି ଆଣିକି ବି ଫ୍ରେଣ୍ଡ ଦିଅ। ଆମ ଗୋପେନ୍ଦ୍ର ଆସିଗଲା ନଟୁ ଖେଳିକି, ଆଉ ଆମ ଭାଇ ତ ଏଇ ଗାଧେଇକି ଆସିକି ଏବେ ଖାଉଛନ୍ତି।
ତୁ ଯାଇନୁ ବେ?
କେଉଁଠି?
କୋଉଠି?
ଏଇ ଯୋଉ ତାପରେ।
ଚିକି ଗଲେ।
ଚିକେନ ଗଲେ ମୋତେ ଡାକିଲେ, ମୁଁ ନ ଯାଇଥାନ୍ତି। ଲଗ୍ନଟା କେମିତି ହେଲା, କ'ଣ ହେଲା, ମୁଁ ଫ୍ରେଣ୍ଡ ସବୁ ଜଣେଇଥାନ୍ତି। ଖାଇଛୁ କ'ଣ ଖାଇଛୁ? ମୁଁ ଗଲା ଆଉ ଧନ ନଟୁ ଖେଳୁଛି।
ତୁ ଯାଇଛୁ?
ଯାଇଥିଲି ଡାଳ ସେଇ। ଆମ ପୁଅ ଦେଖ, ମାଛ ଭାତ ସବୁ ମୁଁ ଖାଇକି ଉଠିନି, ଆମ ପୁଅ ଆସିକି ଖାଇଲା। ଆଉ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ବି ଉଠେଇଲାଣି, ଆଉ କଣ୍ଠି ଫଣ୍ଟି ବର୍ଷା ହେଉଥିଲା। ସେ ଛାତ ଉପରକୁ ଯାଇଛନ୍ତି କ'ଣ ଘଷି ଉଠେଇତେ, ମୁଁ ବି ଯାଉ ଟିକେ ଘଷି ଉଠେଇତେ। ଫ୍ରେଣ୍ଡସ୍, ଏଇଟା ହେଲା ଆମ ସିଡ଼ି ପାହାଚ।
ମୁଣ୍ଡ ଗଣ୍ଡି ପାହାଚ।
ଫ୍ରେଣ୍ଡସ୍, ଆମ ଛାତ ଉପରେ ଫୁଲ ଗଛ ଲଗାଯାଇଛି, ଏ ଚାରା ସବୁ ଲଗାଯାଇଛି। ଏଟା ହେଉଛି ଲଙ୍କା ଗଛ, ଏଟା ବି ସେ ଲଙ୍କା ଗଛ, ଏଟା ହେଲା ଫୁଲ ଗଛ। ଆଉ ଏଇଟା ଗୋଟେ କ'ଣ ଗୋଟେ କୁହନ୍ତି, ଭୁଲି ଯାଇଛି ଫ୍ରେଣ୍ଡସ୍। ଏଇଟା ହେଉଛି ଲଙ୍କା ଗଛ, ଏଟା ବି ସେଇ ଲଙ୍କା ଗଛ। ଲଙ୍କା ଦେଖନ୍ତୁ, ପାକଳ ହେଇକି ପାଚିଲାଣି। ଇଏ ବି ସେ ଲଙ୍କା ଗଛ, ମୋ ମାମୁଁ ସବୁ ଲଗେଇଛନ୍ତି। ଇଏ ଗୋଟେ ଲଙ୍କା ଗଛ ଠିକ୍। ଆମ ବେଲ ବି ବେଲ ସବୁ ପାଚିକି ସବୁ ଖସି ପଡ଼ୁଛି ତଳକୁ। ଏଇସବୁ ବେଲ ହେଇଛି। ଘଷି ଦେଖନ୍ତୁ ଫ୍ରେଣ୍ଡସ୍, କେତିକି এখন 3 ଲାଟ ଘଷି ମରା ହେଇଛି। ଆମର ତ ଏଇଠି ଫ୍ରେଣ୍ଡସ୍, ଏଇଠି ଘଷି ଆମର ଘୋଡ଼ା ହେଇଯାଇଛି। ଏଇଠି ମା ସବୁ ଘୋଡ଼େଇ ଦେଲେ। ଏବେ ବର୍ଷା ଉଠେଇଲା ବୋଲି। ହାଁ, ମୋତେ ଖାଇଦୁ। ଇଏ ତ ମାଛ ଭାତ ଖାଉଛି, ମାଛ ଭାତ ଆଉ କ'ଣ କି ଭଜା, କଦଳୀ ଆଳୁ ଭଜା ଖାଉଛି। କଦଳୀ ଆଳୁ ଭଜା ଖାଉଛୁ? ପଚାରୁଛୁ କ'ଣ ପାଇଁ? କେଉଁଠି ଖାଲି ରିସେପସନ୍ ଖାଇବା, କେଉଁଠି କାହା ଘରେ ଖାଇବା ହେଲା, ସେମିତି ମାରି ପଡ଼ିବୁ ନା।
ଖାଇଦେଲେଣି ଦଉଛି, ଖାଇନି, ମୋ ଦେହ ହାତ ଥରିଲାଣି। ତୁ ଭାତ
ଆମ ତୁ ଉଠୁନୁ, ଆଉ ଖାଇବୁ? ହଁ, ଆହୁରି ଖାଇବୁ?
ତୋର କଣ ହେଲା? ସେ ଖାଇଲା ଭାତ ନବୁ ନା ଆଉ ଖାଲି ମାଛ ଖାଇବୁ?
ଗୋପେନ୍ଦ୍ର।
ତୁ ଯାଉନୁ।
ମାଉନ ମାଉନ ଗୋଟେ ଅଲଗା ଦେଖିନି, ଅଣ୍ଡା ଭାତ। ଆମେ ସବୁ ମାଛ ଖାଇବୁ, ସେ ଅଣ୍ଡା ଖାଇବ। ଭିଆବି।
ଆଉ ମୁଁ ବିହା ବି ଜାଣିନି।
ଏଇ ମୁଁ ଆଗର ଖାଇକି ଉଠିନି, ତୁମେ ସବୁ ଲାଷ୍ଟକୁ ଖାଇବ। ଦେଖିଲ, 1, 2, 3, ତିନି ଜଣ ଲାଷ୍ଟକୁ ଖାଉଛନ୍ତି ନା। ବ୍ଲଗ୍ ତୁମେ ଏଇଠି ଏଣ୍ଟ୍ରାନ୍ସ କରୁଛି। ଲଭ୍ you, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।